ଭଗବାନ ଆଉ କଣ ଲିପାଟି।
ହେଇଯିବ ନା କିସ? ହେଇଯିବ ନା ଦିଦି?
ମୂଳରୁ ଶେଷ ଯାକେ କିଏ ରୋଷେଇ ମାଷ୍ଟର? ଲିପାଟି, ଲିପା ତ।
ତାଙ୍କ ପରେ ପରେ ଇଏ ଆସିବେ।
ହଁ, ଫାଷ୍ଟ କିଏ? ଦିଦି ତ?
ତାଙ୍କ ଫାଷ୍ଟ।
ଫାଷ୍ଟ ଦିଦି।
ତାପରେ ତାଙ୍କ ସରିଲା ପରେ ଇଏ ତ ଆସିବେ ଆଉ।
ଆଚ୍ଛା, ତମେ କୋଉଠି ହାତ ଲଗେଇଛ କୁହ? ଯାହା ବି ହେଲେ ଏଇଟାରେ। ଆଚ୍ଛା, ସବୁ ଯା ମାନେ ଲାଗି ଯାଇଛନ୍ତି
ରୋଷେଇରେ।
ନଣନ୍ଦର ଗେଟଅପ୍ ଚେଞ୍ଜ ହେଇଯାଇଛି, ନଣନ୍ଦର ଗେଟଅପ୍ ଚେଞ୍ଜ।
ହଁ, ମୋ ଚେଞ୍ଜ ହେଇଛି।
ଆମର ଆଳୁଟା କାଟି ପକା।
ହେଇ ଆସିଲାଣି ପୁରା ଲୁକ୍, ଆଉ ବଢିଆ ହେଇଛି।
ଆସନ୍ତୁ, ଚିକେନ କଷା ଖାଇବା।
ଯିଏ ଖାଇବେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଲିପା ହାତରୁ ଯିଏ ଖାଇବେ। ମୁଁ କିନ୍ତୁ କିଛି କରୁନି, ସବୁ କାମ କରିକି ପାଣି ପିଇ ଦେଇଗଲେଣି। ହାଲିଆ ହେଇକି ବଡ ଦିଦି ପାଣି ପିଇ ଦେଇଗଲେଣି। ଲିପା ତ ସେଠି ଚମତ୍କାର କରୁଛି, ଆଉ ସାନୁଟା ଭିତରେ ଦେଖାଯାଉନି। ସାନଟା।
ସାନ ମୁଁ, ବଡ ଇଏ।
ହଁ, ବୋଲୁ ସରି। ନାଇଁ, ମୋଠୁ ଦି ଜଣ ଯାକ ସାନ।
ଆଉ
ହେଲା, ମୋଠୁ ଦି ଜଣ ଯାକ ସାନ। ତାଙ୍କ ଭିତରେ କମ୍ପିଟିସନ, ତାଙ୍କ ଭିତରେ କିଏ ସାନ କିଏ ବଡ।
କୁହନ୍ତୁ, ସାନ କିଏ ବଡ କିଏ? ମୁଁ ବଡ ଦୁଷ୍ଟମି, କିନ୍ତୁ ମୁଁ ସାନ।
ଟିକିଟା ବୋଲି ସେ। ଏ ଆଳୁ କିସ ପାଇଁ କଟା ହବ କି?
ମଟନ ପଡିବା ପାଇଁ।
ମଟନ ପଡିବ ଥୋଡ଼ା।
କୋଉଥିରେ ପଡିବ?
ମଟନ।
କେତେ କିଲୋ ମଟନ ଆସିଛି କି? 2.5 କିଲୋ ମଟନରେ ଆଳୁ ପଡିବ।
2.5 କିଲୋ ମଟନ ଦିଦି ତୁମେ।
ନାଇଁ, ପୁରା। କଣ ପାଇଁ ତିନିଟା ଯାକ ଚିଆ ଆସ।
ମୋବାଇଲ ହାଇ କରିଦେ, ହାଇ ହାଇ କରିଦେ।
ହାଇ କର, ହାଇ କର ତମେ।
କରିବେ।
ହାଇ କରିବନି ତ କେହି? କେହି ହାଇ କରିବନି ତ ଖେଳ ବନ୍ଦ। କହ, ହାଇ କର, ହାଇ କହ, ହାଇ କହିଦେ ବାବା, କହିଦିଏ। ହଁ, ବଡ ପାଟିରେ ତିନି ଜଣ ଯାକ ଏକା ସାଙ୍ଗରେ କହୁନ ହାଇ। ଆରେ ବାବାରେ।
ଯାଇକି।
ଏ ମୁଁ କିଛି କରିଛି କୁହ, ସତ କଥା। ସତ କହୁନ, ମୁଁ କିଛି କରିଛି? ମା, ଡର ଲାଗିଲାଣି।
ଫୁଟିଗଲା ପରେ ବସିଯିବ ନା।
ତାପରେ ରେଡ୍ ଦେଖାଯାଉଛି, ମାନେ ଧୁଆ ସରିଲାଣି ନା ଧୁଆ ହେଇନି? ଧୁଆ ହେଇନି ନା, ସେଥିପାଇଁ।
ଫୁଟିବ ଦିଦି।
ତମେ ଦିଟା କୁଆଡେ? ତୁ କୁଆଡେ ଯାଉଛୁ? କଣ ଦେଖି ଧରିଛୁ? ଚିକେନ। ଦେଖ ଦେଖ, ତୋର ଦେଖି। ଏ ରେ, ଅମୁଲ କୋଉଠୁ ଖୋଲିଲ?
ଅମୁଲ ଆମକୁ ମା ଦେଲେ।
ମା ଦେଲେ? ସତ ଭଲ ନାଚୁ, ନାଚିଲୁ ଟିକେ, ନାଚ ଟିକେ। ଦି ଜଣ ଯାକ ଏକା ସାଙ୍ଗରେ କୁଆଡେ ସିଆଡେ ଯାଇଛ? କଣ ପାଇଁ ଆସିଛ? ଏ ପାଇଁ ଏଇଠି ଠିଆ ହେଇକି ଅମୁଲ ଖାଇବ? ହଉ, ନା ତ ଜାଣି।
ହୃଦୟ ନିଜେ ନା ଆଦିଆସ ଜେନା।
ହଁ, ହୃଦୟ ନିଜେ ନା।
ଆଦିଆସ ଜେନା ପୁନା ନା।
ହଁ।
ନୂଆ ନା ହୃଦୟ ନିଜେ।
ହୃଦୟ।
ପୁନା ନା ଆଦି।
ହଁ।
ୟା ନୂଆ ନା ପ୍ରଦୀପ।
ଆଦି।
ତା ନା ହଉଛି ମୋ ଭାଇ ନା ପୁନା ନା ସନୁ।
ହଁ।
ଆଉ ହଉଛି ନୂଆ ନା ତନ୍ମୟ।
ତନ୍ମୟୀ। ହଉ, ଆଦି ତନ୍ମୟୀ ସବୁ ଗଲେ। ଯା, ଦୌଡ଼ିକି ଯା, ବାବା ପାଖକୁ ଯା। ଆଜି ବହୁତ ସାରା ଲୋକ ଆସିଛନ୍ତି, ନଣନ୍ଦର ସବୁ ରିଲେଟିଭ୍ ଲୋକ ଆସିଛନ୍ତି, ଆମେ ଆସିଛୁ, ସମସ୍ତେ ଆସିଛନ୍ତି। ରୋଷେଇବାସ ହେଉଛି, ବହୁତ ସାରା ଲୋକ। ଏଇଟା ଆମେ ବାହାରେ ସବୁ ଅଛୁ, ପିଲାମାନେ ଖେଳୁଛନ୍ତି ଗେଟ୍ ଆଗରେ, ଆଉ ମୋର ଗୋଟେ ସାନ ଯା ସେଇଠି। ସବୁ ମୋରି ପରିବାରର ସମସ୍ତେ। ମୋ ଦିଅର ପଳେଇ ଆସିଲେଣି। ମୁଁ ବାହାରେ, ଦିଅର ମୋର ଆସିଲେ ଏବେ କମ୍ପାନୀରୁ। ହାଇ କରିଦିଅ ନା କହିବାକୁ ପଡ଼ିବ?
ଗେଲି ଭାଉଜ।
ଆମେ କେତେ ବର୍ଷ ପରେ, ପୁରା ଛୋଟ ହେଇଥିଲେ, ପୁରା ଛୋଟ ହେଇଥିଲେ ଇଏ।
ସେତେ ମୁଁ ଜାଣିନି ଏତେ କିଛି।
ସିଏ ମତେ ଜାଣିନଥିବେ, ମୋ ଚେହେରା ଜାଣିନଥିବେ। ମୁଁ 27 ବର୍ଷର ଆସିଲି, ବାହା ହେଇକିରି ଛୁଆ।
ହଉ, ଠିକ ଅଛି।
ନିଅ, ହାଇ। ହଁ, ନାଚୁନୁ, ହଁ ନାଚ।
ସୁନ୍ଦର ଭାବରେ। ହଁ, ଦେଖିବା କିଏ ବହୁତ ବଢିଆ ନାଚୁଛି। ବଡ ବଡ ପାଟି କରିକି, ବଡ ବଡ ବଡ। ଏ ହଁ, ବଡ ପାଟି, ବଡ ପାଟିରେ।
ଶାଢ଼ୀ କନ୍ଧେ ଗଇଲା ମାରିକି କରିଦେମି ଛତ ବୁଝେନା ଲାଜ।
ଆସେ ଆସେ, ଛଡେଇ ଛଡା, ଛଡେଇକି ଆଣ। ଆସେ, ଚୁପ୍ କରି ଗଲି, ଆସ।
ଦେଖିଦେଲେ ଆସିକି।
ଆରେ।
ମୁଁ ଯିବିନି।
ଆକୁ କେହି ସମ୍ଭାଳି ପାରୁନାହାନ୍ତି, ବାବା ତାର ପଳେଇ। ଚାଲ, ଚକୋଲେଟ ଆଣିବା।
ଆମେ ଯାଉଛେ।
ଚାଲେ, ତିନି ଗଲେ, ଚାରିଟା ଯାକ ପିଲାକୁ ବିଦା କରାହେଲା। ଏବେ ଆମେ କାହିଁକି ତମେ ମୋ ପଛକୁ ସିନା ଆସିଲେ। ପିଲାଙ୍କୁ ବିଦା କରିକି ଏବେ ଶାନ୍ତିରେ ଚାଲ ପଛ। ଦେଖନ୍ତୁ ସୋରିଷ କ୍ଷେତ କେମିତି କେଡ଼େ ସୁନ୍ଦର ସୋରିଷ କ୍ଷେତ। ଏପଟେ ବେଙ୍ଗଳା ବେଙ୍ଗଳି ଚାଲିଛି। ହଁ। ଆଉ କିଛି ଲଗା ହେଇନି, ଏତିକି। ଆଉ ଇ ବିନ୍ସ, ବିନ୍ସ, ହଁ, ବିନ୍ସ। ଆଉ ଏଇଟା ଫୁଲ ପତ୍ରକୋବି। ଆଁ ହଁ। ବାଇଗଣ ଗୋଟିଏ ଗୋଟିଏ ହେଇଛି। ମାନେ ଖିଆ ସଇଲାଣି ନା ଏଇଟା?
ହନୁ ଖାଉଛି ବେଗୁନ, କାଲି ଆଇଲା ଜଗି ଜଗି ରଖା।
ହନୁ ଆସିକି ଖାଇ ଦଉଛି। ଏଥିରୁ ଜମା ଖାଇନ? ଖାଉଛି ଟି। ସେଇଟା ପାଳଙ୍ଗ ଶାଗ ବୋଧେ। ହଁ। ଇଆଡ଼େ ଟିକେ ଅନେଇକିରି। ମଟନ ଟା ହଉଛି ନା ଏବେ କଷା ହେଇଗଲାଣି?
ଆହୁରି ଅଧଘଣ୍ଟା।
ଆହୁରି ଅଧଘଣ୍ଟା।